ବିଶ୍ୱାସର ଆଦି ପିତା ହେଉଛନ୍ତି ଅବ୍ରାହମ। କେମିତି ସିଏ ବିଶ୍ୱାସ କରିବା ଦ୍ୱାରା କ'ଣ ଆଦି ପିତା ହେଇଛନ୍ତି କି ବିଶ୍ୱାସର? ସିଏ ଈଶ୍ୱରଙ୍କୁ ନିଜର ଆତ୍ମତୁଲ୍ୟ ପ୍ରେମ କଲେ, ସେଥିପାଇଁ ସେ ଆଦି ପିତା ହେଲେ। ସେ ବହୁତ ପ୍ରାର୍ଥନା କଲେ, ସେଥିପାଇଁ ଆଦି ପିତା ହେଇଛନ୍ତି?
여러분, 그렇지 않습니다.
ନା। ଆଦି ପୁସ୍ତକ 12 ପର୍ବରେ ସେ କେବଳ ଗୋଟେ ପ୍ରତିଜ୍ଞା ଗ୍ରହଣ କଲେ। ଆଉ ପରମେଶ୍ୱର ତାଙ୍କୁ କହିଲେ, ତୁମର ଜ୍ଞାତି କୁଟୁମ୍ବ ଏବଂ ପିତୃଗୃହ ଠାରୁ ବାହାରି ଆସ, ଆମେ ତୁମକୁ ଯେଉଁ ସ୍ଥାନକୁ ନେବା ସେଠାକୁ ଯାଅ ଏବଂ ଅନେକ ଜାତିଗଣର ପିତା ଭାବରେ ଆମେ ତୁମକୁ ସ୍ଥାପନ କରିବା।
기근이 오는
ଯେତେବେଳେ ସେ କିଣାନ ଦେଶରେ ପହଞ୍ଚିଲେ, ସେଠି ଦୁର୍ଭିକ୍ଷ ପଡ଼ିଲା। ଆଉ ମୁଁ ଯଦି ଏଇଠି ରହିବି, ତାହେଲେ ମୁଁ ମରିଯିବି। ଯଦି ଅବ୍ରାହମକୁ ଆପଣ ଦେଖିବେ, ସେ ସତରେ ବିଶ୍ୱାସର ଆଦି ପିତା କି ବୋଲି ଆପଣ ଭାବିବେ।
믿음의 조상이 맞나
ଆଉ ମୁଁ ମୋର ସ୍ତ୍ରୀକୁ ଦିଥର ବିକ୍ରି କରିଛି। ଆଉ ଅବ୍ରାହମ ଯେତେବେଳେ ଏଇ ଦୁଇଟା ଘଟଣାର ସମ୍ମୁଖୀନ ହେଲେ, ଅବ୍ରାହମଙ୍କ ହୃଦୟରେ ସେ ନିଜକୁ ବିଶ୍ୱାସ କରିବାର ହୃଦୟ ଶେଷ ହେଇଗଲା। ଅବ୍ରାହମ ଯେତେବେଳେ ନିଜକୁ ଦେଖୁଥିଲେ, ସେ ବହୁତ କଦର୍ଯ୍ୟ ଲୋକ, ସେ ବହୁତ ଦୁଷ୍ଟ ଲୋକ, ସେ ନିଜଠାରୁ କିଛି ଉତ୍ତମତା ପାଇପାରୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ମନ୍ଦ ଲୋକ। ମୋ ପରି ଲୋକ ପ୍ରତି ପରମେଶ୍ୱର ମଧ୍ୟ କାର୍ଯ୍ୟ କରୁଛନ୍ତି।
신실하게 일을 하시는
ଆଉ ସେ ଅବ୍ରାହମ ସତରେ ଭୟଙ୍କର ଲୋକ, ତା ସହିତ ମୁଁ ଆଉ କାମ କରିପାରିବିନି। ଅବ୍ରାହମ ଛାଡ଼ିକି ଆଉ କେହି ନାହିଁ କି? ଆଉ ଭଲ ଲୋକକୁ ଗୋଟେ ଖୋଜ। ଆଉ ଖାଲି କଣ ଅବ୍ରାହମ ଅଛନ୍ତି କି?
다른 사람 찾아
ଅନ୍ୟ ଲୋକଙ୍କୁ ଯାଇକି ଖୋଜ। ପରମେଶ୍ୱର ଏମିତି କହୁନାହାନ୍ତି। କାହିଁକି ସେମିତି କହୁନାହାନ୍ତି? କାରଣ ପରମେଶ୍ୱର ଅବ୍ରାହମକୁ ପ୍ରତିଜ୍ଞା ଦେଇଛନ୍ତି। ପରମେଶ୍ୱର ବାଧ୍ୟ ହେଇକି ତାଙ୍କର ପ୍ରତିଜ୍ଞା ସଫଳ କରିବେ। ଅବ୍ରାହମଙ୍କର ବିଶ୍ୱାସ ନଥିବାରୁ ନିଜକୁ ରକ୍ଷା କରିବା ପାଇଁ ନିଜର ସ୍ତ୍ରୀଙ୍କୁ ସେ ହରେଇଥିଲେ। ଦୁଇଥର ସେ ସେମିତି କରୁଛନ୍ତି, କିନ୍ତୁ ପରମେଶ୍ୱର ଅବ୍ରାହମକୁ ତାଙ୍କର ସ୍ତ୍ରୀଙ୍କୁ ଫେରେଇ ଦଉଛନ୍ତି। ଗୋଟେ ଷ୍ଟୁଡେଣ୍ଟ ଏକ୍ଜାମ ଦେଲେ, ସେ କ୍ୱେଶ୍ଚିନ୍ ହିଁ ବୁଝିପାରିଲେନି, 1 ଟୁ 10 ପର୍ଯ୍ୟନ୍ତ କିଛି ବୁଝିଲେନି।
그래서
ଯେମିତି ହେଲେ ଆନ୍ସର ଦେବାକୁ ହବ। ସେ ଆନ୍ସର ସିଟ୍ରେ ଲେଖିଲେ, ପରମେଶ୍ୱର ଜାଣିଛନ୍ତି। ଉତ୍ତର ହେଉଛି ପରମେଶ୍ୱର ଜାଣିଛନ୍ତି।
2번
ଆଉ ସେକେଣ୍ଡ ଆନ୍ସର ବି ପରମେଶ୍ୱର ଜାଣିଛନ୍ତି।
10번 답도 하나
1 ଟୁ 10 ପର୍ଯ୍ୟନ୍ତ ସବୁ ଆନ୍ସର ଈଶ୍ୱର ଜାଣିଛନ୍ତି। ଟିଚର ଦେଖିଲେ, ୟାକୁ ଦେଖ। ଆଉ ସେ ସେଠି ଗୋଟେ କମେଣ୍ଟ ଲେଖିଲେ, ତତେ 0, ପରମେଶ୍ୱର 100%।
그게 그 학생 점수.
ସେଇଟା ସେଇ ଷ୍ଟୁଡେଣ୍ଟର ଆନ୍ସର ଥିଲା, ପରସେଣ୍ଟେଜ ଥିଲା। ତାହେଲେ ଅବ୍ରାହମଙ୍କର କେତେ ମାର୍କ? ଅବ୍ରାହମ 0%, ପରମେଶ୍ୱର 100%।
하나님 100점.
ଆଉ ସେଇ କାର୍ଯ୍ୟ ଦ୍ୱାରା ଅବ୍ରାହମ ନିଜକୁ ଆଉ ବିଶ୍ୱାସ କରିପାରିଲେନି।
이게 회개예요.
ଆଉ ନିଜକୁ ବିଶ୍ୱାସ କରିବାର ହୃଦୟରୁ ଫେରି ଆସିବା ହେଉଛି ମନ ପରିବର୍ତ୍ତନ। ମୋ ଠାରେ କେବଳ ଦୁଷ୍ଟତା ଅଛି, ମୁଁ କଦର୍ଯ୍ୟ ଲୋକ, ମୁଁ ନିଜକୁ ବିଶ୍ୱାସ କରିବା ଉଚିତ ନୁହେଁ। ନିଜକୁ ବିଶ୍ୱାସ କରିବାର ହୃଦୟରୁ ଯେତେବେଳେ ଫେରି ଆସିବେ, ଆଉ ପରମେଶ୍ୱର ବିଶ୍ୱସ୍ତ ଭାବରେ ଅବ୍ରାହମଙ୍କ ପାଇଁ କାର୍ଯ୍ୟ କରୁଛନ୍ତି।